ଭୁବନେଶ୍ୱର ଚନ୍ଦକା ଥାନା ମେଣ୍ଢାଶାଳ ବିଞ୍ଝାରଗିରିରେ ତିନି ଛୁଆଙ୍କୁ ବିଷ ପିଆଇ ଆତ୍ମହତ୍ୟା ଉଦ୍ୟମ କଲା ମା। କ୍ୟାପିଟାଲ ହସ୍ପିଟାଲରେ ତିନି ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ମା ଝିଅ ଗୁରୁତର। ଏଣିକି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନର ନିଷ୍ପତ୍ତି। ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। 2021 ଇଣ୍ଡିଆନ୍ ଏକ୍ସପ୍ରେସ୍ କ୍ଷମତା ତାଲିକାରେ 10 ଜଣ ଭାରତୀୟଙ୍କ ମଧ୍ୟରେ 4 ଓଡ଼ିଆ। ତାଲିକାର 20ତମ ସ୍ଥାନରେ ପିକେ ମିଶ୍ର, 29ତମ ସ୍ଥାନରେ ଶକ୍ତିକାନ୍ତ ଦାସ, 45ତମ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 95 ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ ରାଜ୍ୟର କିଛି ସ୍ଥାନରେ 2 ଦିନ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିବ, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଶେଷ ହୋଇଥିବାକୁ ନେଇ ଅମିତ ଶାହାଙ୍କ ଦୃଢ଼ୋକ୍ତି। ବିଜେପି 30ଟି ଆସନରୁ 26ଟି ଆସନ ଜିତିବ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଝୁମ୍ପୁଡ଼ି ବସ୍ତି ବାସିନ୍ଦାଙ୍କ ପାଇଁ ସରକାର ଯୋଗାଇ ଦେବେ ଘର। 2021-22 ବଜେଟରେ 5328 କୋଟି ଟଙ୍କାର ହୋଇଛି ବ୍ୟୟ ବରାଦ। ଆନ୍ଧ୍ରପ୍ରଦେଶର ନେଲ୍ଲୁରୁ ଜିଲ୍ଲା ନିକଟ ବୁଝେରେଡ୍ଡିପାଲେମ ପଞ୍ଚାୟତର ଦାମରାମାଗୁଡୁ ଜାତୀୟ ରାଜପଥରେ ଏକ ଯାତ୍ରୀବାହୀ ଅଟୋ ଓ ମାଲବୋଝେଇ ଟ୍ରକ୍ ମଧ୍ୟରେ ଦୁର୍ଘଟଣା। ଏହି ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ। କରୋନା ସଂକ୍ରମଣକୁ ରୋକିବା ପାଇଁ 144 ଧାରା ଜାରି କରିଛନ୍ତି ଗୋଆ ସରକାର। ହୋଲି, ଇଦ୍ ଏବଂ ଇଷ୍ଟର ପର୍ବରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନେଇଛନ୍ତି ଏଭଳି ନିଷ୍ପତ୍ତି। କୋଭିଡ ସମ୍ବନ୍ଧିତ ଟ୍ୱିଟକୁ ନେଇ ଅଡୁଆ ପଡ଼ିବା ପରେ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ କ୍ଷମା ମାଗିଲେ ଇଂଲଣ୍ଡର ପୂର୍ବତନ ଅଧିନାୟକ କେଭିନ୍ ପିଟରସନ୍। ଘୋଷଣା ହୋଇଛି ଚଳିତ ବର୍ଷର ଫିଲ୍ମଫେୟାର ଆୱାର୍ଡ। ଦିବଂଗତ ଇରଫାନଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଓ ତାପସୀ ପନ୍ନୁଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ କରାଯାଇଛି ସମ୍ମାନିତ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।